ଦୋକାନରୁ 5ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଣିଚ ବଜାରରେ ଥିବା ଲକ୍ଷ୍ମୀ ଭେରାଇଟି ଷ୍ଟୋରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଗତକାଲି ଚୋରି ହୋଇଥିବା ନେଇ ଆଗରପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସବୁଦିନ ପରି ଅଣିଚ ଗ୍ରାମର ସଞ୍ଜିତ କୁମାର ଗାହଣ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଭେରାଇଟି ଷ୍ଟୋର ପଛ କାନ୍ଥ ଭାଙ୍ଗି କେହି ଜିନିଷପତ୍ର ଲୁଟି ନେଇଥିବା ଜଣାପଡ଼ିଥିଲା। ତୁରନ୍ତ ପୋଲିସକୁ ଖବର ଦେବା ପରେ ସଞ୍ଜିତ ତାଙ୍କ ଷ୍ଟୋର ମଧ୍ୟରେ ଥିବା 20,000 ଟଙ୍କା, xerox lamination, photo machine, battery, laptop, mobile, grinder, pressure cooker, trolley bag, room heater ପରି ମୂଲ୍ୟବାନ ସାମଗ୍ରୀ, ଯାହାର ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ, ଦୁର୍ବୃତ୍ତମାନେ ଲୁଟି ନେଇଥିବା ଦେଖାଯାଇଥିଲା। ଖବର ପାଇ ଆଗରପଡ଼ା ଥାନାଧିକାରୀ ଅମିତ କୁମାର ଭୂୟାଁଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଚୋରି ପଛରେ ଅଞ୍ଚଳବାସୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ପ୍ରକାଶ ଥାଉକି, ଭେରାଇଟି ଷ୍ଟୋର ମାଲିକ ସଞ୍ଜିତ ଏବଂ ପରିବାରବର୍ଗ ବୁଢ଼ୀ ମାଙ୍କ ଅସୁସ୍ଥତା ନେଇ କଟକ ମୁଖ୍ୟ ଡାକ୍ତରଖାନାରେ ଥିବାବେଳେ ଚୋରି ଘଟିଛି।
ଅଣିଜ ପଞ୍ଚାୟତର ମା ତାରିଣୀ ପାଖରେ ଗୋଟେ ବିରାଟ ବଡ଼ ଦୋକାନ ଚୋରି ହେଇଛି। ଯାହାର ବହୁତ ଗରିବ ଲୋକ, ସେମାନେ ବହୁ କଷ୍ଟରେ ପଇସା ଆଣି ଦୋକାନ କରିଥିଲେ, ତା'ର ସବୁ ସମ୍ପତ୍ତି ତା'ର ଲୋଡ଼ କରି ନେଇଯାଇଛନ୍ତି। ଯଦି ଏଇ ବଜାରରେ ଏମିତି ଆଗରୁ ପାଞ୍ଚ ଥର ଚୋରି ହେଲାଣି, ଏମିତି ଯଦି ଆମର ସଚେତନ ପୋଲିସ ବାଲା ଯଦି ୟାକୁ ଟିକେ ଗ୍ୟାଙ୍ଗକୁ ନ ଧରିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ? କାହା କତିରେ ନ୍ୟାୟ ମାଗିବେ? ସେଇ କାହା ପାଖରେ ନ୍ୟାୟ ମାଗିବେ? ଆମେ ଏଥିପାଇଁ ଆପଣ ରିକ୍ୱେଷ୍ଟ କରୁଛୁ। ଏ ଗରିବ ଲୋକ ଗୋଟେ ଝିଅ ବାହାଘର ପାଇଁ ପଇସା ରଖିଥିଲେ, ତାକୁ ଚୋରି ହେଇଗଲା। ଜଣେ ଗୋଟେ ମଗା କାରବାର ପାଇଁ ପଇସା ରଖିଥିଲା, ଚୋରି ହେଇଗଲା। ଘରେ ରଖି ଘର କାମ ପାଇଁ ପଇସା ରଖିଥିଲେ, ଚୋରି ହେଇଗଲା। ଏମିତି ଯଦି ସାଧାରଣ ଲୋକଙ୍କର ଚୋରି ହୁଏ, ସାଧାରଣ ଲୋକଙ୍କର ଜୀବନଯାପନ ଆଉ ଗରିବ ଲୋକ କେମିତି ଘର କରିବେ, ଚଳିବେ, ଆଉ ଆଜିକାଲି ଯେଉଁ ସମାଜରେ ବଞ୍ଚିବେ କେମିତି? ଗୋଟେ ଆମର ଶାସନ ଥାଇତେ ଥାଇତେ ଲୋକ ଯେଉଁ ପୋଲିସ ବାଲା ଯଦି ତାକୁ ଠାବ ନ କରିପାରିବେ, ଗରିବ ଲୋକ, ସାଧାରଣ ଲୋକ କ'ଣ କରିବେ?
ମୁଁ ଦୋକାନର ମାଲିକ। ଆଉ ଆମେ ମାଆର କିଡ଼ନୀ ଖରାପ ହେଇଯାଇଥିଲା, ତାକୁ ଆମେ କଟକରେ ଥିନୁ। ଆଉ ଦୋକାନ ବନ୍ଦ କରିକି ମୋ ସାନ ପୁଅଟି ଯାଇଛି 8ଟାରେ। ଆଉ ଦୋକାନ ରାତିରେ ଦୋକାନକୁ ପୁରା ଚୋରି କରିକି ଗାତ କରିକି ନେଇକି ସବୁ ଜିନିଷ ନେଇଯାଇଛନ୍ତି। ଆମେ ଯଦି ମୁଁ ଗରିବ ଲୋକ, କଲିକତାରେ ଖଟିନେ ଖାଏ। ମୁଁ ଦେନଦାର କରିକି ଯାହା ଜିନିଷ କରିଥିଲି ସବୁ ମୋର ନେଇଗଲେ। ଦାମୀ ଜିନିଷ, ପ୍ଲାଷ୍ଟିକ୍ ଜିନିଷ ଖାଲି ଛାଡ଼ି ଦେଇ ଯାଇଛନ୍ତି। ଆମେ ଏରକମ ଯଦି ସବୁକିଛି ହେବ, ଏଠି ଆହୁରି ବ୍ୟାଙ୍କ ଚୋରି ହେଇଥିଲା, ଆହୁରି ଚୋରି ହେଉଛି। କେହି ମାନେ ଏଠି ଇଏ କରୁନାହାନ୍ତି। ପୋଲିସ ବାଲାଙ୍କ ମାନେ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆପଣମାନେ ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାରକୁ ନ ଇଏ କରୁଛୁ, ଆମକୁ ନ୍ୟାୟ ମିଳୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।